ଜାତୀୟ କବି ରବୀନ୍ଦ୍ରନାଥ ଟାଗୋରଙ୍କର ରହିଛି ପୁରୀ ସହ ନିବିଡ଼ ସମ୍ପର୍କ। ତାଙ୍କର ପୈତୃକ ଘର ପାଥେର ପୁରୀରେ ରହି ଗୀତାଞ୍ଜଳି କାବ୍ୟର ଶେଷ ଅଂଶ ରଚନା କରିଥିଲେ। ଐତିହ୍ୟ ବହନ କରୁଥିବା ଘର ଏବେ ଜରାଜୀର୍ଣ୍ଣ ଅବସ୍ଥାରେ। ତେଣୁ ଏହାକୁ ଭାଙ୍ଗି ଟାଗୋରଙ୍କ ସ୍ମୃତି ବହନ କରୁଥିବା ଭଳି ପଦକ୍ଷେପ ନେବା ପାଇଁ ଦାବି ହୋଇଛି।
ଐତିହ୍ୟର ଗାଥା ବହନ କରୁଥିବା ଏହି ଜରାଜୀର୍ଣ୍ଣ ଘର ହେଉଛି ପୁରୀରେ ଥିବା ଜାତୀୟ କବି ରବୀନ୍ଦ୍ରନାଥ ଟାଗୋରଙ୍କ ପୈତୃକ ବାସଭବନ। କୁହାଯାଏ କି ନୋବେଲ ପୁରସ୍କାର ପାଇଥିବା ଗୀତାଞ୍ଜଳି କାବ୍ୟର ଶେଷ ଅଂଶକୁ ରବୀନ୍ଦ୍ର ଟାଗୋର ଏହିଠାରେ ଲେଖିଥିଲେ। ରବୀନ୍ଦ୍ରନାଥଙ୍କ ବାପା ଦେବେନ୍ଦ୍ରନାଥ ଟାଗୋର ଏହାକୁ ନିର୍ମାଣ କରିବା ସହ ନାଁ ଦେଇଥିଲେ ପାଥେର ପୁରୀ। କଡ଼ି ବରଗା ଛାତର ଦୁଇ ମହଲାର ଏହି କୋଠା ପ୍ରାୟ 2 ଏକର ଜମିରେ ରହିଛି। 1945 ମସିହାରେ ଟାଗୋର ପରିବାର ଏହି ଘରଟିକୁ ପୁରୀ ଏସ୍ସିଏସ୍ କଲେଜର ଛାତ୍ରାବାସ ପାଇଁ ଦାନ କରିଦେଇଥିଲେ। ଏହାପରେ ପାଥେର ପୁରୀ ହୋଇଗଲା ପାଥର ପୁରୀ ହଷ୍ଟେଲ। କଲେଜର 2 ନମ୍ବର ଛାତ୍ରାବାସ ଏଠାରେ ଚାଲିଥିବା ବେଳେ ରକ୍ଷଣାବେକ୍ଷଣ ଅଭାବରୁ ଭାଙ୍ଗିରୁଜି ଗଲାଣି। ପୁରୀ ପୌରସଂସ୍ଥା ଏହାକୁ ବିପଦ ସଂକୁଳ ଏବଂ ଅସୁରକ୍ଷିତ ବୋଲି ଘୋଷଣା କରିବା ସହ କଲେଜ କର୍ତ୍ତୃପକ୍ଷଙ୍କୁ ଚିଠି ବି ଲେଖିଛି। ତେବେ ଏହି ଘର ରବୀନ୍ଦ୍ରନାଥ ଟାଗୋରଙ୍କ ଅନେକ ସ୍ମୃତି ବହନ କରୁଛି। ଏଠାରେ ରଖାଯାଇଛି ରବୀନ୍ଦ୍ରନାଥଙ୍କ ସ୍ମୃତି ଫଳକ ଓ ପ୍ରତିମୂର୍ତ୍ତି। ରବୀନ୍ଦ୍ରନାଥଙ୍କ କାଠ ଆଲମାରି ଉଇ ଲାଗି ନଷ୍ଟ ହୋଇଯାଇଥିବା ବେଳେ ସେ ବ୍ୟବହାର କରୁଥିବା ସମସ୍ତ ଜିନିଷପତ୍ର ବି ନଷ୍ଟ ହୋଇଯାଇଛି। କୋଠାଟି ଅସୁରକ୍ଷିତ ଥିବାରୁ ଏହାକୁ ଉଚ୍ଛେଦ କରାଯିବାକୁ ପଦକ୍ଷେପ ନିଆଯିବା ସହ ରବୀନ୍ଦ୍ରନାଥଙ୍କ ସ୍ମୃତି ବହନ ପାଇଁ ସ୍ୱତନ୍ତ୍ର ଯୋଜନା କରାଯିବ ବୋଲି ଉପଜିଲ୍ଲାପାଳ କହିଛନ୍ତି।
ଆମକୁ ଚିଠି ଆସିଛି ଭଙ୍ଗା ହେବ ବୋଲି। ଯଦି ଡିଲାପିଲେଟେଡ଼ କଣ୍ଡିସନ୍ ଅଛି, ତାହେଲେ ଭାଙ୍ଗିଲେ ଆମର ଆପତ୍ତି ନାହିଁ। କିନ୍ତୁ ଆମେ ପିଡବ୍ଲ୍ୟୁଡିକୁ ଅନୁରୋଧ କରିବୁ ଯେ ମଲ୍ଟି ଷ୍ଟୋରେଜ୍ ଗୋଟେ G5ର ବ୍ଲକ୍ କରିବା ପାଇଁ, ହଷ୍ଟେଲ, ମ୍ୟୁଜିୟମ୍, ଲାଇବ୍ରେରୀ କରିବା ପାଇଁ।
ଯେହେତୁ ସେଠି ହଷ୍ଟେଲ ପିଲାମାନେ ରହିଥିଲେ, ସେଇ ଜାଗା ବହୁତ ଅନସେଫ୍ ହେଉଛି ପଡ଼ିକି ଥିଲା ଏବଂ ସେଥିପାଇଁ ମଧ୍ୟ ପିଲାମାନଙ୍କୁ ସେଠି ଆଉ ଏଇ ବର୍ଷ ପାଖାପାଖି ରହିନଥିଲେ। ଯାହା ବି କିଛି ଡ୍ୟାମେଜ୍ ଥିଲା, ଫନି ପରେ ତାହା ନିଆହେଇଛି, ଆହୁରି ଡ୍ୟାମେଜ୍ ହେଇଯାଇଛି। ସେଥିପାଇଁ ପୁରୀ ମ୍ୟୁନିସିପାଲିଟି ତରଫରୁ ତାଙ୍କୁ ଯେଉଁ ଯେଉଁ ପ୍ରୋସିଡ଼ିଓର ଫଲୋ କରିବା କଥା, ସେ ଜିନିଷ କରାଯିବ।
1861ରୁ 1941 ମସିହା ପର୍ଯ୍ୟନ୍ତ ଜାତୀୟ କବି ରବୀନ୍ଦ୍ରନାଥ ଟାଗୋର ଯେତେବେଳେ ପୁରୀ ଆସୁଥିଲେ, ଏଠାରେ ହିଁ ରହୁଥିଲେ। ତେଣୁ ଜାତୀୟ କବିଙ୍କ ସ୍ମୃତି କେମିତି ଏଠାରେ ରହିବ ଏବଂ ଏହାର ବିକାଶ କରାଯାଇ ଏହାକୁ ପୁଣି ଥରେ ପାଥେରପୁରୀ ନାଁ ଦେବାକୁ ଦାବି ହୋଇଛି। ଉଭୟ ପରବର୍ତ୍ତୀ ପିଢ଼ି ଏବଂ ପର୍ଯ୍ୟଟକ ଯେମିତି ଏହି ସ୍ଥାନକୁ ଆସି ରବୀନ୍ଦ୍ରନାଥଙ୍କ ସ୍ମୃତି ଓ ଇତିହାସ ସମ୍ପର୍କରେ ଜାଣିପାରିବେ, ସେ ନେଇ ବ୍ୟବସ୍ଥା କରାଯାଉ ବୋଲି ଏସ୍ସିଏସ୍ କଲେଜର ପୁରାତନ ଛାତ୍ର ଏବଂ ସଂସ୍କୃତି ପ୍ରେମୀ ପ୍ରସ୍ତାବ ଦେଇଛନ୍ତି।
ତାକୁ ବଦଳେଇକି ଅନ୍ୟ କାର୍ଯ୍ୟ ସେଠାରେ କରାଯିବା ଉଚିତ ହେବ ନାହିଁ। କଲେଜର ଯେ ଛାତ୍ରାବାସ ହେଉ ବା ଛାତ୍ରୀନିବାସ ହେଉ ବା ଯାହା କରିବେ କଲେଜ କର୍ତ୍ତୃପକ୍ଷ ବା ସରକାର, କିନ୍ତୁ ରବୀନ୍ଦ୍ରନାଥଙ୍କ ସ୍ମୃତିକୁ ରଖିକି ଯାହା କରିବେ।
ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଐତିହ୍ୟର ସୁରକ୍ଷା ହେଉ, ସଂରକ୍ଷଣ ହେଉ, ତାଙ୍କର ବଡ଼ ମୂର୍ତ୍ତି ଲାଗୁ ଏବଂ ରବୀନ୍ଦ୍ରନାଥ ଟାଗୋରଙ୍କର ଏଠି ବିଶାଳକାୟ ପ୍ରତିମୂର୍ତ୍ତି ହେଉ, ହଷ୍ଟେଲର ପୁନରୁଦ୍ଧାର ହେଉ, ଛାତ୍ରମାନେ ପୁଣି ଆସିକି ଏଠି କଳରବ କରନ୍ତୁ, ପାଠ ପଢ଼ନ୍ତୁ।
ଏ ବର୍ତ୍ତମାନ ଏଇଟା ଜରାଜୀର୍ଣ୍ଣ ଅବସ୍ଥାରେ ଭାଙ୍ଗି ଯାଇଛି, ଅନସେଫ୍ ହେଇଛି, ପ୍ରଶାସନ ଆକୁ ଭାଙ୍ଗିବାକୁ ଯାଉଛି। ଆମେ ଚାହୁଁଛୁ ସେଇ ବିଶ୍ୱକବିଙ୍କର ଏଠି ଗୋଟେ ସ୍ମୃତିସ୍ଥଳ ହଉ, ବିଶ୍ୱକବିଙ୍କର ଏଠି ମୂର୍ତ୍ତି ରହୁ, ଆଉ ଛାତ୍ରମାନେ ବି ଏଠି ପଢ଼ନ୍ତୁ, ଆଉ ଯେଉଁମାନେ ଆସୁଛନ୍ତି, ବଙ୍ଗୀୟ ପର୍ଯ୍ୟଟକ ପୁରୀକି ଆସୁଛନ୍ତି, ସେମାନେ ବି ଏଠି ଦେଖନ୍ତୁ।
ଏବେ ଏହି ଐତିହ୍ୟ ଏବେ ସ୍ମୃତି ହେବାକୁ ଯାଉଛି। ଜରାଜୀର୍ଣ୍ଣ ଅବସ୍ଥାରେ ଥିବା କୋଠାକୁ ଭାଙ୍ଗିବା ପାଇଁ ଉଦ୍ୟମ ଆରମ୍ଭ କରିଛି ପ୍ରଶାସନ। ସେପଟେ ଏହି ସ୍ମୃତି କିଭଳି ବଜାୟ ରହିବ, ସେ ନେଇ ପଦକ୍ଷେପ ନେବାକୁ ଦାବି କରିଛନ୍ତି ବୁଦ୍ଧିଜୀବୀ ଓ ସାହିତ୍ୟିକମାନେ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।